ରାସ୍ତା କାର୍ଯ୍ୟକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଏବେ ଚାରିଆଡ଼େ ଚାଲିଛି ସ୍ୱରାଜ କାର୍ଯ୍ୟ। ରାସ୍ତା କାର୍ଯ୍ୟ ମନ୍ଥର ଗତିରେ ଚାଲୁଥିବାରୁ ସାଧାରଣ ଲୋକମାନେ ଯିବା ଆସିବାରେ ଅନେକ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ରାସ୍ତା ମଝିରେ ବଡ଼ ବଡ଼ ଗାତ ହେବା ଦ୍ୱାରା ଅନେକ ସ୍ଥାନରେ ଦୁର୍ଘଟଣା ମଧ୍ୟ ଘଟୁଛି। ଏହାକୁ ନେଇ କ'ଣ କହୁଛନ୍ତି ଲୋକେ, ଆସନ୍ତୁ ଜାଣିବା।
ବେଶୀ ଅସୁବିଧା ହେଉଛି, ବୁଢ଼ୀମାନେ ଯାଇପାରୁନାହାନ୍ତି। ବାଟରେ ପଡ଼ିଗଲୁ, ଗାଡ଼ି ଲେଉଟି ଯାଇଥାନ୍ତା। ଗୋଟେ ଲୋକ ଆସିକି ଗାଡ଼ି ଟେକିଲେ, ବସିକି ଆସିଲୁ। ବହୁତ ଅସୁବିଧା ହେଉଛି ରାସ୍ତାରେ। ହଁ, ଗଳି ଗଳିକି ଆସିଲୁ, ଆସିପାରୁନାହାନ୍ତି ଆଉ ଅସୁବିଧା ହେଉଛି। ନାଳ ଖୋଳା ହେଇଛି, ବହୁତ କଷ୍ଟ ହେଉଛି। ଅଣ୍ଟା କାଟୁଛି, ମାଡ଼ ହେଇଯାଉଛି, ବେଶୀ କଷ୍ଟ ହେଉଛି।
ଏଠୁ ଏମିତି ତଳ ଲାଇନରୁ କାମ କରି ଆସୁଛନ୍ତି ବହୁତ, ମାନେ 15 ଫୁଟ, 16 ଫୁଟ, 18 ଫୁଟ ଗଭୀରରେ କାମ କରୁଛନ୍ତି। ଆଜି ରୋଡ଼ରେ ବି ଏମିତି ଅବସ୍ଥାରେ ପଡ଼ିଛି ରୋଡ଼, ଯାହାକି ଲୋକ ଗାଡ଼ି ମଟର ବହୁତ ମାନେ ଆକ୍ସିଡେଣ୍ଟ ହେଉଛି। ଆମେ ନିଜେ ଉଠିଆ ଉଠି କରୁଛୁ, 4-5ଟା ଏମିତି ଆକ୍ସିଡେଣ୍ଟ ଏଇ 2-3 ଦିନ ଭିତରେ ହେଲାଣି।
ଏ ରାସ୍ତା ଯେଉଁ ପ୍ରକାର ହେଇଛି, ଅନିକା ଆଇଲାଣି ବାତ୍ୟା ପବନ ଭଳିଆ ବର୍ଷାରେ ଏପଟେ ରାସ୍ତାରେ ଯିବା ଆସିବା କରିହେଉନି ଟୋଟାଲି। କ'ଣ ବୁଝିଲେ? ହାଟକୁ ଗୋଟେ କଷ୍ଟମର ଗୋଟେ ଆସିପାରୁନାହାନ୍ତି। ଏଇ ପ୍ରକାର ହେଉଛି।
ଲିଙ୍ଗରାଜ ମନ୍ଦିରକୁ ଲାଗିଥିବା ହାଟ ସାହି ରାସ୍ତା, କୁମ୍ଭାର ସାହି ରାସ୍ତା ଓ ଗ୍ୟାରେଜ ଛକ ରାସ୍ତାର ମଝିରେ ଥିବା ବାରିକେଡ୍ ଯିବା ଆସିବା କରୁଥିବା ଲୋକମାନଙ୍କୁ ଅନେକ ଅସୁବିଧାରେ ପକାଉଛି। ଝିପଝିପ୍ ବର୍ଷାରେ ରାସ୍ତା କଥା ନ କହିବା ଭଲ। ଶେଷରେ ଏତିକି କହୁଛୁ, ରାସ୍ତା କାର୍ଯ୍ୟ ଶୀଘ୍ର ହେଉ। ରାସ୍ତା କାର୍ଯ୍ୟ ଶୀଘ୍ର ସରିଲେ ଏଥିରୁ ସାଧାରଣ ଲୋକ ମୁକ୍ତି ପାଇବେ।
ଆମେ ଆପଣଙ୍କୁ ଦେଖେଇଲୁ ଅନେକ ଜାଗା, ଯେଉଁ ଜାଗାରେ ରାସ୍ତା କାମ ଚାଲିଛି ଅନେକ ଦିନ ଧରି, ସରିବାର ନାଁ ଧରୁନି। ହେଲେ କେବେ ସରିବ ରାସ୍ତା କାମ ଆଉ କେବେ ସୁଧୁରିବ ରାସ୍ତାର ଅବସ୍ଥା? ଝିପିଝିପି ବର୍ଷା ସାଙ୍ଗକୁ ଲଘୁଚାପ ଆସିଲେ ରାସ୍ତାର ଅବସ୍ଥା କହିଲେ ନ ସରେ, ଆଉ ଲୋକମାନେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଆମେ ଏତିକି କହୁଛୁ, କାମ ହେଉ, କିନ୍ତୁ ରାସ୍ତା କାମ ଶୀଘ୍ର ସରୁ, ଏହା ହିଁ ସମସ୍ତଙ୍କର ଇଚ୍ଛା। ଭୁବନେଶ୍ୱରରୁ ଅଜୟ ପାଢ଼ୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।